ହାଇ ଗାଇସ୍, ମୁଁ ଜାଣିଛି ତମେ ସମସ୍ତେ ଡରି ଯାଇଥିବ ଯେ କ'ଣ ଆଜି ହଠାତ୍ ଏମିତି ବ୍ଲଗ୍ ହେଉଛି, ତାଇ ତ କେବେ ବ୍ଲଗ୍ ଛାଡ଼େନି। ଦେଖ, ମୋ ଲାଇଫ୍ର ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ବହୁତ ସର୍ଟ ଚାଲିଛି, ବୁଝିପାରୁଛ ନା? ମାନେ ମୁଁ ଯାଉଁ ଯାଉଁ ଆଗକୁ ଯାଉଛୁ, ଯାଉଁ ଯାଉଁ ଉପରକୁ ଯାଉଛୁ ନା, ତାହୁଁ ତାହୁଁ ମୋ ସାଙ୍ଗରେ ବହୁତ କିଛି ଗାଣ୍ଡି ମସ୍ତାନି ହେଉଛି, ବୁଝିପାରୁଛ ନା? ଏବେ ମୁଁ ସେସବୁ ତୁମକୁ ଖୋଲିକି ବୁଝେଇ ପାରିବିନି, କିନ୍ତୁ ଯେ ଟପିକ୍ ପାଇଁ ବ୍ଲଗ୍ କରୁଛୁ, ଆଗେ ଚାଲ ସେ ବିଷୟରେ କଥା ହେଇଯିବା। ମୋ ଭିଡ଼ିଓ ସଦାବେଳେ ଆସିବା ପାଇଁ ଡେରି ହେଉଛୁ, 15 ଦିନ, 20 ଦିନ। ଲାଷ୍ଟ ଭିଡ଼ିଓ ରିସେଣ୍ଟ 1 ମନ୍ଥ ଲାଗିଗଲା ଭିଡ଼ିଓ। ମୁଁ ସଦାବେଳେ ଚାହେଁ ଯେ ତୁମକୁ ମାସରେ ମୁଁ ଅତି କମଟା ତିନିଟା ଭିଡ଼ିଓ ଦେମି, ଅତି କମଟା ତିନିଟା ଭିଡ଼ିଓ ମୁଁ ତୁମକୁ ଦେମି, କିନ୍ତୁ ମୁଁ ଦେଇପାରୁନି, କାହିଁକିନା ଆଗରୁ ଭିଡ଼ିଓ କଣ୍ଟିନ୍ୟୁଅସ୍ ଆସୁଥିଲା। ଆଗରୁ କିଛି ମାନେ କଣ୍ଡିସନ୍ ହାଲାତ ଅଲଗା ଥିଲା, ଆଉ ଏବେ ବର୍ତ୍ତମାନର କଣ୍ଡିସନ୍ ଟିକେ ଅଲଗା, ବୁଝିପାରୁଛ ନା? ବର୍ତ୍ତମାନ ମୁଁ ଯେ ଏଇ ଯେ ବ୍ଲଗ୍ଟା କରୁଛୁ, ବର୍ତ୍ତମାନ ଏଇ ଯେ ମୁଁ ଭିଡ଼ିଓଟା କରୁଛୁ, ଏଇଟା ବର୍ତ୍ତମାନ ମୋ ରୁମ୍, ବୁଝିପାରିଲ ନା? ଯେଉଁଠି ମୁଁ ରୁହେ, ଆମ ଘର। ଆଉ ମୁଁ ଯେ ଯାହା ବି କିଛି ରୋଷ୍ଟ ଭିଡ଼ିଓ କରେ, ଯାହା ବି କିଛି ଭିଡ଼ିଓ କରେ, ଏଇ ରୁମ୍ରେ ହିଁ କରୁଥିଲି, ଆଉ ଏଇ ରୁମ୍ରେ ବି କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଭାଇ, ସେଇଠି ଦେଖୁଛ ତ? ରହିଯାଉ, ଯାଉ। ଏଇଠି ଏଇ ଯେ ଦେଖୁଛ, ଏଇଟା ଏଇ ଜାଗାରେ ମୋ ଫୋନ୍ ରୁହେ, ଏଇଠି ଫୋନ୍ ରୁହେ। ଏଇଟା ସାମ୍ନା ଆଡ଼ୁ ମୁଁ ଏମିତି ରହିକି ଏଇଠି ପରଫର୍ମ କରେ। ଆଉ ଯେତିକି ବି ମୋର ହିଟ୍ ଭିଡ଼ିଓ ସବୁ ମୋର ଏଇ ଘର ହିଁ ସୁଟ୍ କରିଛି ମୁଁ। କିନ୍ତୁ ବର୍ତ୍ତମାନ ଏ ଘର ସୁଟ୍ କରିବା ମୋ ପାଇଁ ପସିବଲ୍ ହେଉନି, କାହିଁକିନା ଯେହେତୁ କି ମୋ ରୋଷ୍ଟ ଭିଡ଼ିଓ ରହୁଛୁ, ବୁଝିପାରୁଛୁ ନା, ଗାଳି ଗଲୌଜ ରହୁଛୁ, ସବୁ ଜିନିଷ ସବୁ ଟାଇପ୍ର ରହୁଛୁ। ତ ଏଇଠି ବାହାରେ ଘର ଛୁଆ ଫୁଆ ଖେଳାଖେଳି କରନ୍ତି, ତ ମୁଁ ଏଇଠି ସେମିତି ଓପେନଲି ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ବାହାରେ ଶୁଣିବେ ତ ଗୋଟେ ଖରାପ ଭାବିବେ। ତ ମୁଁ ବହୁତ ଆଡ଼ଜଷ୍ଟ କରିକି ଏଇଠି ଭିଡ଼ିଓ ବନାଏ। ଆଉ ବର୍ତ୍ତମାନ ମୁଁ ଗୋଟେ ନୂଆ ରୁମ୍ ନେଇଛି, ଗୋଟେ ଷ୍ଟୁଡ଼ିଓ। ମୁଁ ଭାବିଥିଲି ନୂଆ ରୁମ୍ ଯେ ନେଇଛି ତାକୁ ଗୋଟେ ପୁରା ଷ୍ଟୁଡ଼ିଓ ଷ୍ଟାଇଲ୍ରେ କରିମି, ସବୁ କିଛି କାମ ହେବ ସେଇଠି। କିନ୍ତୁ ସେଠି ବି ଗାଣ୍ଡି ମସ୍ତାନି ହେଇଗଲା। ସେଠି ମୁଁ ମୋ ଦେଖ, ଏଇଠି ମୋ ଯେତିକି ପିସି ବିସି ଥିଲା ସବୁ ଜିନିଷ, ଆଉ ମୋ ରୁମ୍ରେ ବହୁତ କିଛି ଜିନିଷ ଥିଲା, ମୁଁ ସବୁ ଜିନିଷ ସେଇଠିକି ନେଇକି ସିଫ୍ଟ କରିଦେଇଛି। ଫିର୍ ବି ସବୁଠୁ ବଡ଼ ପ୍ରୋବ୍ଲେମ୍, ଡାଇରେକ୍ଟ ଚାଲ ସେ ରୁମ୍ରେ ଯାଇ କଥା ହେବା।